ଚୀନରେ ପଶିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ମିଳିଲାନି ଅନୁମତି। ଚୀନର ଉହାନ ସହରକୁ ଯାଇ କୋଭିଡ-19ର ଉତ୍ପତ୍ତି ସ୍ଥଳ ସମ୍ପର୍କରେ ଜାଣିବାକୁ ଚାହିଁଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଟିମ୍। ହେଲେ ସେଠାକୁ ଯିବାକୁ ଚୀନ ଅନୁମତି ଦେଇନାହିଁ। ଟିମ୍ର ଦୁଇ ଜଣ ସଦସ୍ୟ ବେଜିଂକୁ ଯିବା ପାଇଁ ବାହାରି ସାରିଥିବା ବେଳେ ଚୀନ ସରକାର ହଠାତ୍ ଅନୁମତି ନଦେବା WHO ମୁଖ୍ୟ ଟେଡ୍ରୋସ୍ ଆଧାନୋମଙ୍କୁ ବିସ୍ମିତ କରିଛି। ବହୁ ବାଦ ବିବାଦ ପରେ ଚୀନ ସରକାର ଯେଉଁ ହୁର ଟିମ୍ ଅର୍ଥାତ୍ ଡବ୍ଲ୍ୟୁଏଚ୍ଓର ଟିମ୍କୁ ଚୀନ ଆସିବାକୁ ଅନୁମତି ଦେଇଥିଲେ। ହେଲେ ଶେଷ ମୁହୂର୍ତ୍ତରେ ଏଥିରେ ବାଧା ଉପୁଜିଛି। 2019ରେ ଚୀନର ଉହାନ ସହରରେ ପ୍ରଥମେ କୋଭିଡ-19 ଭାଇରସ ଦେଖାଦେଇଥିଲା। ଏହି ଭାଇରସରେ ଏବେ ସୁଦ୍ଧା ପାଖାପାଖି 1 କୋଟି 80 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇସାରିଛି।